ସେପରି ସାଧାରଣ ଲୋକଙ୍କ ନିକଟରେ ଗାନ୍ଧୀଙ୍କ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱରରେ ଏକ ବିଶାଳ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହାର ଶୀର୍ଷକ ରହିଛି ଗାନ୍ଧିଜୀ ଏବଂ ଓଡ଼ିଶା। ଏ ଫଟୋ ପ୍ରଦର୍ଶନୀରେ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର ଅନେକ ବିରଳ ଫଟୋ ସ୍ଥାନ ପାଇଛି। ଏହା ସହିତ ଗାନ୍ଧୀଙ୍କ ଜୀବନ ସହିତ ଜଡ଼ିତ ବିଭିନ୍ନ ଫଟୋକୁ ମଧ୍ୟ ଫଟୋଚିତ୍ର ପ୍ରଦର୍ଶନୀରେ ସ୍ଥାନ ଦିଆଯାଇଛି। ଗାନ୍ଧୀଙ୍କର ଜୀବନଚର୍ଯ୍ୟା, ଜୀବନ ସହିତ ଜଡ଼ିତ ତାଙ୍କର ଓଡ଼ିଶା ଆଗମନ ସମ୍ପର୍କିତ ଅନେକ ବିରଳ ଫଟୋଚିତ୍ର ଏ ଫଟୋ ପ୍ରଦର୍ଶନୀରେ ସ୍ଥାନ ପାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ କରାଯାଇଛି ଏ ଫଟୋ ପ୍ରଦର୍ଶନୀ। ଗାନ୍ଧିଜୀ ତାଙ୍କ ଜୀବଦଶା ଭିତରେ 7 ଥର, କେହି କେହି କୁହନ୍ତି 8 ଥର ଓଡ଼ିଶା ଆଗମନ କରିଛନ୍ତି। ପାଖାପାଖି 2 ମାସ ବିଭିନ୍ନ ସମୟରେ ଓଡ଼ିଶାରେ ରହିଛନ୍ତି, ଓଡ଼ିଶାର ଗ୍ରାମାଞ୍ଚଳରେ ପଦଯାତ୍ରା କରିଛନ୍ତି। ସେ ସମ୍ପର୍କିତ ଅନେକ ବିରଳ ଫଟୋଚିତ୍ର ମଧ୍ୟ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ତା ସହ ଗାନ୍ଧୀଙ୍କ ଦକ୍ଷିଣ ଆଫ୍ରିକା ଗସ୍ତ, ବିଲାତରେ ରହି ପାଠ ପଢ଼ିବା, ସାବରମତୀ ଆଶ୍ରମ, ଏସବୁର ଅନେକ ବିରଳ ଫଟୋଚିତ୍ର ଏଥିରେ ସ୍ଥାନିତ ହୋଇଛି।